ତାଲିବାନ ବିରୋଧରେ ଦୀର୍ଘ 20 ବର୍ଷ ଯୁଦ୍ଧ ଲଢ଼ିବା ପରେ ଆମେରିକୀୟ ସୈନ୍ୟମାନେ ଶୀଘ୍ର ଆଫଗାନିସ୍ତାନ ମାଟି ଛାଡ଼ିବାକୁ ଯାଉଛନ୍ତି। ଆଫଗାନିସ୍ତାନରୁ ଆମେରିକା ନିଜର ସମସ୍ତ ସୈନ୍ୟଙ୍କୁ ଫେରାଇ ଆଣିବା ପାଇଁ ଘୋଷଣା କରିଛି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ 11 ସେପ୍ଟେମ୍ବର 2021 ସୁଦ୍ଧା ଆଫଗାନିସ୍ତାନରେ ଅବସ୍ଥାପିତ 2500 ଆମେରିକୀୟ ସୈନ୍ୟଙ୍କୁ ପ୍ରତ୍ୟାହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ପୂର୍ବରୁ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସରକାର ଆମେରିକାର ସୈନ୍ୟମାନଙ୍କୁ ମେ 1 ତାରିଖ 2021 ସୁଦ୍ଧା ଆଫଗାନିସ୍ତାନରୁ ଫେରାଇ ଆଣିବା ପାଇଁ ସମୟସୀମା ଧାର୍ଯ୍ୟ କରିଥିଲେ। କିନ୍ତୁ 2000ରୁ ଅଧିକ ସୈନ୍ୟଙ୍କୁ ନଜରରେ ରଖି ପ୍ରତ୍ୟାବର୍ତ୍ତନ କରିବାର ସମୟସୀମାକୁ ବଢ଼ାଇ ଦିଆଯାଇଛି। ବନ୍ଧୁଗଣ, ଆପଣଙ୍କ ଜାଣିବା ପାଇଁ ମୁଁ କହିଦେଉଛି ଯେ 2001 ମସିହା ସେପ୍ଟେମ୍ବର 11 ତାରିଖ ଦିନ ଆମେରିକାର ନ୍ୟୁୟର୍କ ସ୍ଥିତ ବିଶ୍ୱ ବାଣିଜ୍ୟ କେନ୍ଦ୍ର ଓ ଅନ୍ୟ କିଛି ସ୍ଥାନମାନଙ୍କ ଉପରେ ଅଲକାଏଦାର ଆକ୍ରମଣ ପରେ ଆମେରିକା ତାଲିବାନକୁ ନିପାତ କରିବାର ଯୋଜନା କରିଥିଲା। ଏହାପରେ ସେହି 2001 ମସିହାରେ ଆମେରିକା ଆଫଗାନିସ୍ତାନକୁ ସୈନ୍ୟ ପଠାଇଥିଲା। ଅଲ କାଏଦା ଆମେରିକା ଉପରେ ଆକ୍ରମଣ କରିଥିଲା, କିନ୍ତୁ ଆମେରିକା ଅନ୍ୟ ଆତଙ୍କବାଦୀମାନଙ୍କ ସହ ତାଲିବାନ ଆତଙ୍କବାଦୀଙ୍କୁ ମଧ୍ୟ ନିପାତ କରିବାକୁ ଚାହିଁଥିଲା। କାରଣ ଆମେରିକାର କହିବା ଅନୁସାରେ ତାଲିବାନ ଓ ଅଲ କାଏଦା ମିଳିତ ଭାବେ ଯୋଜନା କରି ଆମେରିକା ଉପରେ ଆକ୍ରମଣ କରିଥିଲେ। ଏହା ସହିତ ଆଫଗାନିସ୍ତାନକୁ ତାଲିବାନମାନେ କବ୍ଜା କରି ନେଇଥିଲେ ଏବଂ ଆଫଗାନିସ୍ତାନର ଲୋକମାନଙ୍କ ଉପରେ ଅତ୍ୟାଚାର କରୁଥିଲେ। ତେଣୁ ତାଲିବାନକୁ ନିପାତ କରିବା ଏବଂ ଆଫଗାନିସ୍ତାନରେ ଶାନ୍ତି ପ୍ରତିଷ୍ଠା ପାଇଁ ଆମେରିକା ଏହି ଯୁଦ୍ଧ ଆରମ୍ଭ କରିଥିଲା। ଆମେରିକା ଚଳାଇଥିବା ଏହି ଯୁଦ୍ଧରେ 2001 ମସିହାରୁ 2021 ମସିହା ମଧ୍ୟରେ ଆମେରିକାର 2400 ସୈନିକ ଶହୀଦ ହୋଇଛନ୍ତି। 9/11 ଆକ୍ରମଣର 20ତମ ବାର୍ଷିକୀ ପୂର୍ବରୁ ଆମେରିକା ନିଜର ସୈନ୍ୟମାନଙ୍କୁ ପ୍ରତ୍ୟାହାର କରିବାକୁ ଚାହୁଁଛି। ବନ୍ଧୁଗଣ, 2001 ମସିହାରେ ଆମେରିକା ଉପରେ ତାଲିବାନ କରିଥିବା ଆକ୍ରମଣକୁ 9/11 କୁହାଯାଏ, କାରଣ ଏହି ଆକ୍ରମଣ ସେପ୍ଟେମ୍ବର ମାସ 11 ତାରିଖ ଦିନ ହୋଇଥିଲା ଏବଂ ଇଂରାଜୀ ମାସ ଗୁଡ଼ିକୁ କ୍ରମାନୁସାରେ ଗଣିଲେ ସେପ୍ଟେମ୍ବର ମାସ 9 ନମ୍ବର କ୍ରମାଙ୍କରେ ରହିଥାଏ। 2008 ମସିହାରେ ମୁମ୍ବାଇରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ 26/11ର ନାମ ଦିଆହୋଇଛି, କାରଣ ଏହି ଆକ୍ରମଣ ନଭେମ୍ବର ମାସ 26 ତାରିଖ ଦିନ ହୋଇଥିଲା ଏବଂ ଇଂରାଜୀ ମାସ ଅନୁସାରେ ନଭେମ୍ବରର କ୍ରମାଙ୍କ 11 ଅଟେ। ଆମେରିକାର ବାଇଡେନ୍ ସରକାର ଅନେକ ସପ୍ତାହ ପୂର୍ବରୁ ଆଫଗାନିସ୍ତାନରୁ ସୈନ୍ୟ ଫେରାଇ ଆଣିବାର ନିଷ୍ପତ୍ତି ବିଷୟରେ ସଂକେତ ଦେବା ଆରମ୍ଭ କରିଥିଲେ। ବର୍ତ୍ତମାନ ଆଫଗାନିସ୍ତାନରେ 7000ରୁ ଅଧିକ ସୈନିକ ମୁତୟନ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ସୈନିକ ନାଟୋ ବା ଉତ୍ତର ଆଟଲାଣ୍ଟିକ୍ ଚୁକ୍ତି ସଂଗଠନର ଅଟନ୍ତି। ବିଗତ ବର୍ଷରେ ତାଲିବାନ ଅନେକ ଆମେରିକୀୟ ସୈନିକଙ୍କୁ ଟାର୍ଗେଟ କରିଛି। ତାଲିବାନମାନେ ଆଫଗାନିସ୍ତାନର ସେନା ଉପରେ ମଧ୍ୟ ଆକ୍ରମଣ ଜାରି ରଖିଛନ୍ତି। ଦର୍ଶକ ବନ୍ଧୁ, ଆମେରିକାର ଆଫଗାନିସ୍ତାନ ମାଟିରେ ଯୁଦ୍ଧ ବିଷୟରେ ଏକ ଆଶ୍ଚର୍ଯ୍ୟ କଲା ଭଳି ସତ୍ୟ ସାମ୍ନାକୁ ଆସିଛି। ଏହି ସତ୍ୟଟି ଜାଣି ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ସତ୍ୟଟି ହେଉଛି, ଆଫଗାନିସ୍ତାନ ମାଟିରେ ତାଲିବାନକୁ ନିପାତ କରିବା ପାଇଁ ଆମେରିକା 2 ଟ୍ରିଲିୟନ ଡଲାର ବା ଭାରତୀୟ ମୁଦ୍ରାରେ ପାଖାପାଖି 150 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିଛି। ଦର୍ଶକ ବନ୍ଧୁ, 1000 କୋଟି ନୁହେଁ, 2000 କୋଟି ନୁହେଁ, 1 କିମ୍ବା 2 ଲକ୍ଷ କୋଟି ନୁହେଁ, ଆମେରିକା ଆଫଗାନିସ୍ତାନରେ ପାଖାପାଖି 150 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିସାରିଛି। ଆମେରିକା ତାଲିବାନର ନିପାତ ଓ ଆଫଗାନିସ୍ତାନରେ ଶାନ୍ତି ପ୍ରତିଷ୍ଠା ପାଇଁ ଯେତିକି ଟଙ୍କା ଖର୍ଚ୍ଚ କରିଛି, ସେହି ଟଙ୍କାରେ ପୃଥିବୀର ଅନେକ ଦେଶଙ୍କୁ ଗରିବୀରୁ ମୁକ୍ତ କରାଯାଇ ପାରିଥାନ୍ତା। ସବୁଠାରୁ ବଡ଼ କଥା ହେଲା, ଆଫଗାନିସ୍ତାନରେ ଏବେ ବି ତାଲିବାନମାନେ ହିଂସା ଘଟାଉଛନ୍ତି ଏବଂ ଆଫଗାନିସ୍ତାନରେ ଶାନ୍ତି ଫେରିନାହିଁ। 2011 ମସିହା ମେ ମାସରେ ଆମେରିକା ପାକିସ୍ତାନ ମାଟିରେ ଅଲକାଏଦାର ମୁଖ୍ୟ ତଥା ଦୁର୍ଦ୍ଦାନ୍ତ ଆତଙ୍କବାଦୀ ଓସାମା ବିନ୍ ଲାଡେନକୁ ହତ୍ୟା କରିଥିଲା। କିନ୍ତୁ ଆମେରିକା ଏତେ ପରିମାଣରେ ଖର୍ଚ୍ଚ ଓ ସୈନ୍ୟ ମୁତୟନ କରିବା ସତ୍ତ୍ୱେ ଆଫଗାନିସ୍ତାନ ମାଟିରୁ ତାଲିବାନକୁ ନିପାତ କରିବାରେ ବିଫଳ ହୋଇଛି। ଏହା ସହିତ ଆଫଗାନିସ୍ତାନରେ ଶାନ୍ତି ପ୍ରତିଷ୍ଠା କରିବାରେ ମଧ୍ୟ ଆମେରିକା ବିଫଳ ହୋଇଛି। ଦର୍ଶକ ବନ୍ଧୁ, ଏପ୍ରିଲ 4 ତାରିଖ 2021ରେ ଆଫଗାନିସ୍ତାନର କାନ୍ଦାହାରରେ ଏୟାର ଷ୍ଟ୍ରାଇକ୍ ଯୋଗୁଁ 80ରୁ ଅଧିକ ଆତଙ୍କବାଦୀ ପ୍ରାଣ ହରାଇଥିଲେ। ଏହି ଏୟାର ଷ୍ଟ୍ରାଇକ୍ରେ ତାଲିବାନର ମୁଖ୍ୟ କମାଣ୍ଡର ସରହଦି ମଧ୍ୟ ମୃତ୍ୟୁବରଣ କରିଥିଲା। ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରଣାଳୟ ମଧ୍ୟ ଟ୍ୱିଟ୍ କରି ବାୟୁସେନାର ଏହି ଏୟାର ଷ୍ଟ୍ରାଇକ୍ ସମ୍ପର୍କରେ ସୂଚନା ଦେଇଥିଲା। ଏ ବିଷୟରେ ପ୍ରତିରକ୍ଷା ମନ୍ତ୍ରଣାଳୟର ମୁଖପାତ୍ର ଫୱାଦ ଅମାନ କହିଥିଲେ ଯେ ଆତଙ୍କବାଦୀଙ୍କ ଠିକଣା ଉପରେ ସେହି ସମୟରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା, ଯେତେବେଳେ ସେମାନେ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଥିଲେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଯଦି ଆପଣମାନେ ଏହି ଭିଡ଼ିଓଟିକୁ ୟୁଟ୍ୟୁବରେ ଦେଖୁଥାନ୍ତି, ତେବେ ୟୁଟ୍ୟୁବ୍ ଚ୍ୟାନେଲ୍ ଜର୍ଣ୍ଣାଲିଷ୍ଟ ବିମଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ଫେସବୁକ୍ରେ ଦେଖୁଥିଲେ ଜର୍ଣ୍ଣାଲିଷ୍ଟ ବିମଲ ପେଜ୍ଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଇନଷ୍ଟାଗ୍ରାମରେ ଦେଖୁଥିଲେ ଜର୍ଣ୍ଣାଲିଷ୍ଟ ବିମଲ ପେଜ୍ଟିକୁ ଫଲୋ କରିଦିଅନ୍ତୁ। ଧନ୍ୟବାଦ, ନମସ୍କାର।